ମହାତ୍ମା ଗାନ୍ଧୀ କହୁଥିଲେ, ସ୍ୱାଧୀନତା ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ସ୍ୱଚ୍ଛତା। ଆମେ ବିଦେଶୀ ଶାସକଙ୍କୁ ଦେଶରୁ ତଡ଼ିବାରେ ସଫଳ ହୋଇଥିଲେ ବି ଆଜି ବି ଅପରିଷ୍କାର ଅପରିଚ୍ଛନ୍ନତା ଦ୍ୱାରା ପରାଧୀନ। ପୁଣି ଗାନ୍ଧିଜୀଙ୍କ ଜନ୍ମତିଥି ଅକ୍ଟୋବର 2କୁ ବିଶ୍ୱ ଅହିଂସା ଦିବସ ଭାବେ ପାଳନ କରାଯାଉଥିବାର ଆମେ ଜଣେ ଜଣେ ଭାରତୀୟ ଭାବେ ଗର୍ବିତ। ଆମେ ମହାତ୍ମାଙ୍କ ଜୟନ୍ତୀକୁ ଏକ କାର୍ଯ୍ୟକ୍ରମ ଭାବେ ପାଳନ ସହ ତାଙ୍କ ବାର୍ତ୍ତାର ମହତ୍ତ୍ୱ ବୁଝିବା। 154ତମ ଗାନ୍ଧୀ ଜୟନ୍ତୀ ଅବସରରେ ଶ୍ରୀକ୍ଷେତ୍ର ବାସିଙ୍କ ପକ୍ଷରୁ 154 ଜଣ ଗାନ୍ଧୀ ବେଶଧାରୀ "ସ୍ୱଚ୍ଛତା ହିଁ ଶାନ୍ତି" ଏକ ବାର୍ତ୍ତା ସାରା ବିଶ୍ୱକୁ ଦିଆଯାଇଥିଲା। ଶନିବାର ଅପରାହ୍ନରେ ଶ୍ରୀ ଜଗନ୍ନାଥଙ୍କୁ ଦୀପଦାନ କରି ବଡ଼ ଦାଣ୍ଡରେ ଶୋଭାଯାତ୍ରା କରି ଶରଧାବାଲିରେ ପହଞ୍ଚିଥିଲେ। କୁନି କୁନି ଶିଶୁମାନେ ମହାତ୍ମାଙ୍କ ବେଶରେ ସ୍ୱଚ୍ଛତା ଓ ଶାନ୍ତିର ବାର୍ତ୍ତା ଦେଉଥିଲେ। ଶୋଭାଯାତ୍ରା ସମ୍ମୁଖରେ ମହାତ୍ମାଙ୍କ ପ୍ରତୀକ ଚଷମା, ଅରଟ ଓ ଠେଙ୍ଗା ସହ ଜାତୀୟ ପତାକା ହାତରେ ଧରି ଭାରତ ମାତା ବେଶଧାରୀ କୁନି ପିଲା ଏବଂ ଛାତ୍ରୀମାନେ ଶୋଭାଯାତ୍ରାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ମହାପ୍ରଭୁଙ୍କ ବଡ଼ଦାଣ୍ଡ ଜୟ ଜଗନ୍ନାଥ, ଭାରତ ମାତା କି ଜୟ ଓ ମହାତ୍ମା ଗାନ୍ଧୀଙ୍କ ଜୟ ନାରାରେ କମ୍ପୁଥିଲା। କାର୍ଯ୍ୟକ୍ରମରେ ସାହି ଭାଇର ସଭାପତି ଅବସରପ୍ରାପ୍ତ ପୋଲିସ ମହାନିର୍ଦ୍ଦେଶକ ଯୋଗେଶ୍ୱର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ, ସଭ୍ୟତାର ପରିଚୟ ହେଉଛି ସ୍ୱଚ୍ଛତା। ଆମେ ନିଜକୁ ସଭ୍ୟ କହୁଥିଲେ ମଧ୍ୟ ସ୍ୱଚ୍ଛତା କ୍ଷେତ୍ରରେ ବହୁତ ପଛରେ। ଆବର୍ଜନାମୟ ପରିବେଶ ଆମର କ୍ଷତି କରିବା ସହ ମର୍ଯ୍ୟାଦା ହାନି କରୁଛି। ପ୍ରତ୍ୟେକ ସତର୍କ ହୋଇ ସ୍ୱଚ୍ଛତା ଅବଲମ୍ବନ କରି ନିଜକୁ ଏକ ଉନ୍ନତ ସଭ୍ୟତାର ଦାୟାଦ ଭାବେ ପରିଚୟ ଦେବାକୁ ପରାମର୍ଶ ଦେଇଥିଲେ। ଅତିରିକ୍ତ ପୌର ଅଧିକାରୀ ମନୋଜ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛ ପରିବେଶ ପାଇଁ ସହରବାସୀଙ୍କ ଭାଗିଦାରୀ ଓ ସଚେତନତା ଉପରେ ଗୁରୁତ୍ୱ ଦେଇଥିଲେ। ଦେଶରେ ଇନ୍ଦୋର ସବୁଠାରୁ ସ୍ୱଚ୍ଛ ସହର ମାନ୍ୟତା ପାଇଥିବା ବେଳେ ଶ୍ରୀକ୍ଷେତ୍ରକୁ ଦେଶର ଏକ ନମ୍ବର ସ୍ୱଚ୍ଛ ସହର ଭାବେ ଦେଖିବାକୁ ଏହି ମୁହୂର୍ତ୍ତରୁ ପ୍ରୟାସ କରିବାକୁ ଆହ୍ୱାନ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।